ଆମେମାନେ କର୍ମସ୍ଥଳକୁ ପଳେଇ ଆସିଛୁ। ଆମର ସେଠି ମୋର ସେରବସା, ଆମର ଯାହା କାମ କାର୍ଯ୍ୟ ଥିଲା ଆମର ସାରି ଦେଇକି ପଳେଇ ଆସିଛୁ। ଆସିଲୁଣି, ଆମର ଗୋଟେ ସପ୍ତାହ ହେଇଗଲାଣି, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରୁନାହିଁ। କିନ୍ତୁ ପିଲାମାନଙ୍କ ଦେହ ଖରାପ। ଆଉ ଗୋଟେ ଏଠି ବିଛଣାର ବାଟି ଖେଳୁଛି। ଆଉ ୟାର ତ ଆମର ବଡ଼ ପୁଅର ତାର ହେଉଛି ଗଳା ବସିଯାଇଛି ଥଣ୍ଡାର। ନାକିରେ ଚନ୍ଦନ ଟିକେ ତା କଣ୍ଠରୁ ଟିକେ କଥା ଶୁଣନ୍ତୁ। ଆମର ଚନ୍ଦନ ଦେହ ଭଲ ନାହିଁ, ପୁରା ଗଳା ବସିଯାଇଛି। ହଉ, ଠିକ୍ ଅଛି। ସେ କହୁଛି ମୁଁ ଗାଧେଇମି। ଆଉ ଠିକ୍ ଅଛି, ଚାଲ ତୋତେ ଗାଧେଇ ଦେମି। ଆମର ଗାଧେଇ ସାରେ, ଆସେ ଆସେ ଗାଧେଇବୁ। ତୁ ପିଟିଲୁଣି ନା ଗୁଡୁ? ତୁ ପିଟିଲୁଣି ନା? ତୁ ତାହେଲେ କେତେ ରନ୍ କରୁଛୁ? କ'ଣ ରୋଷେଇ କରିମି ଦେଖନ୍ତୁ ସାଙ୍ଗମାନେ। ମୋର କାଟି ଦେଇକି ରଖିଦେଇଛି ଆଳୁ, ଟମାଟୋ, ସିମଲା ମିର୍ଚି, ପିଆଜ ଆଉ ଧନିଆ ପତ୍ର। ଅଧେ ସିମଲା ମିର୍ଚି କାଟି ଦେଇଥିଲି, ଆଉ ଏଠି ଅଧେ ମୋର ରଖିଦେଇଛି। ଆଉ ହେଉଛି କ'ଣ ମୁଁ ଏଥିରୁ ରୋଷେଇ କରୁଛି, ରୋଷେଇ କଲା ପରେ ଆପଣମାନେ ଦେଖିବେ। ଆମର ତ ପିଲାମାନେ ଏଠି ଖେଳୁଛନ୍ତି। ଚାଲିଲି ମୁଁ ରୋଷେଇ କରିବା ପାଇଁ। ଆଉ ପକେଇଲି ସିମଲା ମିର୍ଚି, ଟମାଟୋ ଭଲ ଭାବରେ ସିଝିଯିବ ଆମର। ଶୀତ କରୁଛି। ଦେଖନ୍ତୁ, ସିଝିଗଲା ଆମର। ଏବାର ମସଲା ଦେଇଦେବା। ଆଇଡ଼ିଆ କରନ୍ତୁ ମୁଁ ଆଜି କ'ଣ
ମାଙ୍କୁ ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ ମାଙ୍କୁ। ପିଢ଼ା ଉପରେ ମାଉ ବସିଛି। ଟିକେ ପଛକୁ ନାନୀ, ଟିକେ ପଛକୁ ନା ଟିକେ।
ବାବା, ଆମର ମସଲା ଗୁଣ୍ଡ ସବୁ ପକେଇବା। ଲାଲ ମିର୍ଚି,
ସେଟା କ'ଣ?
ଏଟା କି ମସଲା ଗୋଟେ ଆଉ।
ଦେଖନ୍ତୁ ଟିକେ, ଏଟା କି ମସଲା? ପନିର।
ପନିର ପକେଇ ଦେଇଛି ଦେଖନ୍ତୁ। ପନିର, ଆଳୁ, ମଟର ପକେଇ ଦେଇଛି।
ପନିର ମସଲା।
ଆଉ ଟିକେ କଷି ନେଲା ପରେ ତାପରେ ଅଳ୍ପ ପାଣି ଦେଇଦେବା ଆଉ।
ବଢିଆ ଲାଗିବ ନା?
ହଁ।
ମୁଁ ମାଳ କରୁଛି।
ଏଇ ଦେଖନ୍ତୁ, ଆମର ଗୁଡୁ ଆମର ଲେମ୍ବୁ ମାଳ ଆମର କରତେ ବସି ପଡୁଛନ୍ତି ଦି ଭାଇ। ତୁ କେତେଟା କଲୁଣି? ହଁ,
ମୁଁ 9ଟା କରିଛି।
9ଟା କରୁଛୁ। ଦେଖନ୍ତୁ କିଏ ଆମର ଭଲ ମାଳ କରିପାରୁଛି। ଆମର ବାବୁ ଏତିକି କରିଦେଇକି ଯାଇଛନ୍ତି। ଏଇଟା କ'ଣ 20ଟା କି? ଆଁ?
ହଁ, 20ଟା କରିଛି। ଆଉ ପାଣି ପିଇ।
ପାଣି ପିଇଦେ।
ବାପା।
ବାପ ପୁଅ ତାଙ୍କର ବସି ପଡ଼ିଲେ ତାଙ୍କର ମାଳ କରିବା ପାଇଁକି। ଗୁଡୁ ଆମର ସାଇଜ୍ କରିକି ରଖୁଛି। ତିନି ଜଣ ତାଙ୍କର ମାଳ କରତେ ବସି ପଡ଼ିଲେ। ଦେଖିବା କାହାର ମାଳ ଆଗର ସରୁଛି, କେତେଟା ମାଳ କରୁଛନ୍ତି ନା କ'ଣ ବାପା? ଆମର ଗୁଡୁ କହୁଛି ମୁଁ ସବୁ କରିପକାଇବି। କେମିତିକା ଟିକେ କାଟୁଛି ଦେଖନି।
250 ଲେମ୍ବୁ ମାଳ।
ଏ?
250 ପିସ୍ ହବ।
କେତେଟା ମାଳ କରିବେ ଆପଣ?
250 ପିସ୍ ହବ।
ଆଁ?
ମୁଁ କେତେ କରିବି? 100ଟା ଖଣ୍ଡେ ମୁଁ କରିବି ଆଉ।
ଆଉ ଇଏ ତାଙ୍କର 100ଟା କରିବା କହିଲେ।
ଗୁଡୁ 20ଟା କରିବ।
ତୁ ଗୁଡୁ କେତେଟା କରିବୁ? ତାର ମାଳ କରୁ କରୁ କହିଲା ମୋତେ ମଟର ଦିଅ, ମୁଁ ଖାଇବି। ତୁ କେତେଟା ମାଳ କରିବୁ କଣ ଦେଖିବା?
30ଟା।
30ଟା ମାଳ କରିବୁ? ଏ ମାତ୍ର 5ଟା ମାଳ ହେଇଛି।
ହଉ, ମୁଁ ଚାଲିନି ଆମର ରୋଷେଇ କରତେ। ତାଙ୍କର ମାଳ କରା ଚାଲିଛି ଆଉ ମୁଁ ଚାଲିନି ମୋର ରୋଷେଇ କରିତେ। ଆଉ ରୋଷେଇ କଲେ ଯାଇକି ଦେଖିବ ନା କ'ଣ? ଆଳୁ ଭଜା ହେଇଗଲା। ଗୁଡୁ, ତାର ହଉଛି କଲୁନି କି ପଳେଇ ଆସିଲୁ? ତୋର କ'ଣ ଶେଷ ହେଇଗଲା?
ମୋର 20।
20ଟା କରିଦେଇଛୁ? ବା ବା।
ଭାଇ, 10ଟା କରିଛି।
ଆଉ 10ଟା କରିଦେଇ ଯା ବାବା।
ଆଉ 10ଟା କରିଦେଇ ଆସିବୁ ଯା। ଦବା ଏଥର ପକେଇ ପିଆଜ ଏଇଠିକି ଆଣି ଦେଖୁ।
ମସଲା ଗ୍ରାଇଣ୍ଡର କରିକି ରଖିଲ ଦେଲେ। ମାଉ ପୁରା ଅନୁସାରେ ମୁଁ ପୁରା ହେଡ୍। ଦେଖନ୍ତୁ ମାଉ।
କ'ଣ ଆଇଟମ୍ ହଉଛି ସାଙ୍ଗମାନେ?
ଦେଖେଇ ଦିଅନ୍ତୁ।
ଦେଖିଲେ ଯାଇକି ଜାଣିବେ।
ତମେ ତ ଏଇକ୍ଷଣି ଏବେ ଜାଣି ସାରିଥିବେ ଫ୍ରେଣ୍ଡ ମାନେ, ଏଇକ୍ଷଣି ଆମେ କ'ଣ ବନଉଛୁ
କ'ଣ ବନା ହଉଛି
କହିଦେବି। ହଉ, ସିକ୍ରେଟ ରହିଲା ଆଉ ବାଇ ବାଇ। ଦେଖନ୍ତୁ, ମା ପକାଉଛନ୍ତି ଟିକା ଲାଲ ପକେଇବ, ଟିକା
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାତା। ଆଜି ଆପଣ ଜାଣିସାରିଥିବେ ଆମେ ଆଜି କ'ଣ କରୁଛୁ। ମୋତେ ବାର ବାର କହିବା ପାଇଁ ଦରକାର ନାହିଁ, ଆପଣ ଜାଣିସାରିଥିବେ। ଦେଖିକି ଜାଣିସାରିଥିବେ ଆଜି ହେଉଛି କ'ଣ ଏଟା?
ମା କରୁଥିଲା ଆସିକି।
ଚିକେନ। ତାହେଲେ ଏଇଟା କ'ଣ କିଏ ତିଆରି ହବ କୁହନ୍ତୁ? ଚିକେନ ମସଲା।
ସାଙ୍ଗମାନଙ୍କୁ ସବୁ ଦବୁ ନା କି?
ଯଦି ଆସିବେ ଆମର ଫ୍ରେଣ୍ଡ ମାନେ ତାହେଲେ ଦେମି, ଆଉ ଯଦି ଆସିବେ ତାହେଲେ ଦେମି। ନା, ଫୋନ୍ ବାଟେ ତ ଦେଇ ହବନି। କେବେ କେବେ ଦେଇ ହବନି, କେବେ ଦେଇ ହବନି। ମସଲା ରେଡ଼ି ହେଇଗଲା, ଦେଖନ୍ତୁ। ଏବାର ହବ ମାଂସ। ଆପଣମାନେ ଜାଣିଥିଲେ ଯଦି, ଯୋଉ ଲୋକ ଜାଣିଥିଲେ ସେଇମାନେ ଏଇଖିଣା ଦେଖି ନିଅନ୍ତୁ କ'ଣ ଆମର ତରକାରୀ ହେଉଛି। କ'ଣ ହବ? ମାଂସ ଆଜି।
ମଟନ।
ମଟନ। ଆଉ ନହେଲେ କ'ଣ? ମା, ମତେ ଗୋଟେ ଆଳୁ ଦବ।
ଆଳୁ ଖାଇବୁ? ଆଳୁ ସବୁ ସିଝେଇଛି ନା, ଖାଉନୁ ଖଣ୍ଡେ ନେଇକି। ଆରେ ଥାଳିଟା ଢାଙ୍କି ଏ ମା ପଳା। କ'ଣ ହଉଛି କହନି?
ଦେଖନ୍ତୁ, ମତେ ଗୋଟେ ଦବ ଏଇଟା, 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 ଏଇଟା।
ମା, ଥାଳିଟା ଢାଙ୍କି। ଏତିକି ହେଇଛି। ଆଉ ହେଉଛି ପଳେଇଗଲେ ଏବାର ଆମର ପୂଜା କରିବା ପାଇଁ। ଆଉ ରହିଛି ମୋର ବସ୍ତାରେ ଏଠି, ମୁଁ ଏଠି କରିମି।
କରିମି।
ଫୁଲଟା ପାଇଁ ଏଠି ଛିଡ଼ି ଯାଇଛି।
ଫୁଲ କେତେବେଳେ?
ଆଉ ଡାଳଟା ବି ଏଠି ଭାଙ୍ଗି ଯାଇଛି। ଏଇବାର ଏକରେ ଭଲ ଫୁଲ ହେଇନାହିଁ, ସିଏ ତାର ସବୁ ତାର ଭାଙ୍ଗି ଦଉଛନ୍ତି।
ଏଇ ବଲ୍
ଖେଳିକିରି ଏଠି ସବୁ ଦୌଡ଼ା ଦୌଡ଼ି ହେଇକିରି ଭାଙ୍ଗି ଦଉଛନ୍ତି। ଆର ବର୍ଷ ଭଲ ସୁନ୍ଦର ଫୁଲ ହେଇଥିଲା।
ଏ ବର୍ଷ ହେଇନାହିଁ।
ପିନ୍ଧି ଆସିବୁ ଲୁଗା।
କାଠ ଆଣିବ।
ହେଇଯିବେ।
କରିଛି, କରିଛି। କ'ଣ କରିବ ଏଗୁଡ଼ା?
ପାଣି ପକେଇଲୁ ନା, କେତେ ଗନ୍ଧ ହେଲା।
ଅଛି।
ଆସିକି ହଗିବୁ ଯା। ଆମର ମାମୁଁ ଆଜି ପ୍ରଥମ ଥର ପାଇଁ ଭାତ ଖାଇଛି।
ଭାତ ଟିକେ ଦେଖେଇ ଦିଅନି ଖାଇବା।
କେବେ ଭାତ ଖାଇଥିଲାନି ସେ, ଆଜି ପ୍ରଥମବାର। ମୁଁ ତାକୁ ଦେନି, ମୁନି ଭାତ ଖାଇକି ଟିକେ କ'ଣ ଦେଖିବା। ଖାଇଲା ସେ, ଅଳ୍ପ ଦେନି ଟିକେ ଖଣ୍ଡେ, ତାପରେ ଅଳ୍ପ ଟିକେ ଦେନି, ସେ ଖାଇଲା। ତାପରେ ଅଳ୍ପ ଟିକେ ମାଂସ ହେଇଥିଲା ବୋଲି ଟିକେ ଖାଇଛୁ। ଆଉ ଭଲ ଭାତ ଦିଟା ଖାଇନା ଭଲ।
ଟିକେ ଦେଇକି ଦେଖ ଟିକେ ଭାତ।
ମୁଢ଼ି ଖାଇକି କେତେ ସେ ଶୁଖିଲାକୁ ଚୋବେଇକିରି ରହିବ।
ସେ ଭାତ ଦେଇକି ଦେଖ ଟିକେ ହଉଛି କି।
ବାବା, ଭାତ ଦେଖି ଆମର ମାମୁଁ ଖାଉଛି କି ନାହିଁ। ମାମୁଁ ପାଇଁ ଏତିକି ଭାତ ନେଇକି ଆସିନି, ଯିବା ଚାଲ ଦବା ତାକୁ। ଆ, ନେ, ନେ, ଆ। ଦେଖ, ମାମୁଁ ସବୁବେଳେ ମୁଢ଼ି ଖାଏ, ଦେଖନ୍ତୁ ଆଜି ତାର ଭାତ ଖାଉଛି।
କ'ଣ କହିବୁ ତାକୁ?
ନା, ଭଲ କଥା ନା, ଆଉ ଭାତ ମୁଠରେ ଖାଇଦେଲେ ତାର ହଉଛି ସବୁବେଳେ ଦେଖନ୍ତି ମୁଢ଼ି ଖାଏ, ମୁଢ଼ି ଖାଇବା ପାଇଁ ପୁରା ମାନେ ପାଗଳ କରିବ।
ଆଜି ପୁରା ଭାତ ଖାଇବା ପାଇଁ।
ଯାହା ପୁରା ମାନେ ଭାତ ଖାଇଛି ଆଜି, ଭଲ ଆଉ।
ଭଲ ନା?
ମୁଢ଼ି ଯଦି ମାନେ ଇମର୍ଜେନ୍ସି ଶେଷ ହେଇଯାଇଥିବ, ମାନେ ରୁଟି ଖାଏ ତାକୁ ନହେଲେ।
ତୁ ଜାଣିଗଲେ ଭାତ ଖାଉଛି।
ଭାତ ଖାଉଛୁ କି? ମାଳ କରିବା ପାଇଁ ଆମେ ସମସ୍ତେ ମାଳ କରିସାରିବା ପରେ କ'ଣ କହିବେ?
ଏଇବାର ପାଳି ମୁଁ ମୋର ଏଇବାର ମାଳ କରତେ ବସି ପଡ଼ିଲି। ମାଳ ରୋଷେଇ କରୁ କରୁ ମୋର ଏତିକି ମାଳ ମୁଁ କରିଥିଲି, ନିହାତି 10ଟା ପରେ ହବ।
ପୁରା 10ଟା।
3, 4, 6, 8, 17, 10ଟା।
ମାମୁଁ ଆସିଲା, ଖୋଜି ଆଉ ଭାତ ଦିଅ ମୋତେ।
ଟାଟା କଣ୍ଟିନ୍ୟୁ ବସିଗଲେ ଗୋଟେ ଘଣ୍ଟା ପୁରା ମାଳଟା ଶେଷ ହେଇଯିବ। ତାପରେ ପିଲାମାନେ ପାଠ ପଢ଼ିବେ, ତାପରେ ପୁଣି ରୋଷେଇ। ଗୁଡୁ କରିଛି ଆଜି 10ଟା।
ମୁଁ କରିଛି 20ଟା।
ଚନ୍ଦନ କରିଛି 20ଟା, ତା ବାପା 40ଟା କରି।
40ଟା ନୁହଁ, 60ଟା।
ସବୁ ବାହାରି 70ଟା ଅଛି।
ହଁ।
ତୋର 20ଟା, ଭାଇର ହଉଛି 10ଟା, 30ଟା ପଳେଇଲା, ବାପାର 40ଟା।
ହଉ।
ଆଉ ସବୁ ରହିଲା ମୁଁ କରିବି। 200ଟା ପରେ ହବ ମା। ଇଏ ମଶା ବି ରଖେଇ ଦଉନାହାନ୍ତି।
କେମିତି ଗୁଛୁ ତ ଟିକେ ଦେଖନ୍ତି ସାଙ୍ଗମାନଙ୍କୁ।
ରଡ ଗୁଡ଼େଇଲା।
ଆମର ଗୁଡ଼େଇ ହଉଛି ଖାଲି।
ଏଇଟା ଏଇରକମ କରୁଛି, ଆଉ କିରକମ?
ଦେଖନ୍ତୁ ଟିକେ କେମିତି ହେଇଛି ଏଟା।
ଆମର ଗୁଡୁ ଟିକେ ଖୁସି ହେଇକି କୁହେ, ମା ନନା କରୁଛି, ମୁଁ ଟିକେ କରିବି।
ଦେଖନ୍ତୁ ଟିକେ।
ବଡ଼ ପୁଅ ଟିକେ କୁହା ହୁଏ, ବାପା 10ଟା 20ଟା ଟିକେ କରିବ।
ଏଇଭଳିଆ।
ଆଉ ସେ ଟିକେ କରେ। ଆମର ଗୁଡୁ କେତେବେଳେ କେମିତି ବସେ, 5ଟା 10ଟା ମାଳ କରେ, ଯାହା ବି ହଉ ତା ପାଇଁ ବହୁତ, ନାଇଁ କି ଗୁଡୁ? ଏ ମଶା ଉଠୁଛି। ବେଲା ହେଇଯାଇଛି। ଏବାର ଆମର ପୁରୀ ହବ, ପୁରୀ ଆଉ ଆମର ପକୁଡ଼ି ହବ। ଏଠି ପକୁଡ଼ି ପାଇଁକି ଏଠି ବେସନ ଆଳୁ ମିକ୍ସ ହେଇକି ରହିଛି। ତ ପୁରୀ ସହିତ ଆଳୁ କଷା ହବ, ମସଲା ବନା ହେଇକି ରହିଛି। ଧଣିଆ ପତ୍ର ନାହିଁ ଶେଷ ନା। ଚାଲିଲୁ କରିବା ପାଇଁ। ଆମର ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଥାନ୍ତୁ, ମୁଁ ଏବେ ଯାଉଛି ପୁରୀ କରିକି ନେଇ ଆସେ।